ତ ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆପଣମାନେ ଏଇ ପୂର୍ବ ବ୍ଲଗ୍ରୁ ତ ଦେଖିଥିବେ ଯେ ଆମେ ପୁରୀ ଆସିଛୁ ଟ୍ରେନ୍ରେ, ଆଉ ପୁଣି ବର୍ଷା ବି ହେଉଛି ଝିପ୍ ଝିପ୍ ଲଗାତାର ସକାଳୁ ହିଁ। ଯାଉ ଜ୍ୟୋତି ଭାଇଙ୍କର ମୋର ଆସିଛୁ। ଆଉ ଗୁଣ୍ଡିଚା ମନ୍ଦିରରେ ତ ଏବେ ରଥଯାତ୍ରା ଟାଇମ୍, ଜଗନ୍ନାଥ ଅଛନ୍ତି ଗୁଣ୍ଡିଚା ମନ୍ଦିରରେ। ସେଇଠି ବହୁତ କଷ୍ଟରେ କେମିତି ଦର୍ଶନ ହେଲା, ଯେଉଁମାନେ ପୂର୍ବ ବ୍ଲଗ୍ ଦେଖିଛନ୍ତି ସେମାନେ ହିଁ ଜାଣିପାରିବେ। ତ ଏବେ ଆମେ ଯାଉଛୁ ପୁରୀ ଶ୍ରୀମନ୍ଦିରରୁ ଦେଇକି ସମୁଦ୍ର କୂଳ ଆଡ଼କୁ। ତ ଦେଖନ୍ତୁ ପୁରା ବ୍ଲଗ୍ଟା।
ଏବେ ପୁରା ଜଗନ୍ନାଥ ମନ୍ଦିର ଜନଶୂନ୍ୟ, କେହି ନାହାନ୍ତି ବି। ସେପଟେ ଗୁଣ୍ଡିଚା ମନ୍ଦିର ପଟେ ବହୁତ ଭିଡ଼। ତ ଫାଇନାଲି ଫ୍ରେଣ୍ଡସ୍, ଟିକେ ଖିଆପିଆ ସରିଲା ବି, ପୁରା ଚାଲା ବୁଲା କରିକି ପାଖାପାଖି 8-9 କିଲୋମିଟର ଆସିକି ଆମେ ପହଞ୍ଚିଗଲୁ।
ମୁଁ ଭାଇ ସହିପାରିବି।
ଦେଖନ୍ତୁ ପୁରା
ସମୁଦ୍ର କୂଳ ଭେରି ଇସେନ୍ସିଆଲ। ଦେଖ।
ପୁରା ସମୁଦ୍ର କୂଳରେ।
ଦେଖ ଦେଖ, ଲହଡ଼ି ଉଡ଼ିବ ଗାଡ଼ି।
ଏବେ ବି କଣ୍ଟିନ୍ୟୁସ୍ ବର୍ଷା ହେଉଛି, ଲହଡ଼ି ଟିକେ ବଢ଼ିଛି ବୋଧେ। ଯିବା କିନ୍ତୁ ଭିତରକୁ ଟିକେ ଆଉ।
ଏତେ ଦୂର ଆଇଛି ମାନେ ଛାଡ଼ିବିନି ଆରେ।
ତ ଏବେ ଆମେ ଟିକେ ପାଣି ଭିତରକୁ ଯିବୁ। ଜ୍ୟୋତି ଟିକେ ବ୍ୟାଗ୍ ଫ୍ୟାଗ୍ ରଖିବା ପାଇଁ ଆମର ଅସୁବିଧା ହେଉଛି, ତ ସେ ଜ୍ୟୋତି ରହିବେ, ଆମେ
ଦେଖନ୍ତୁ ଏ ହେ।
ଛାଡ଼ିକି ଯାଉଛୁ। ଓ ମାଇ ଗଡ୍! ଭାଇ, କେଡ଼େ ଓ ଜ୍ୟୋତି ଭାଇ ସେଇଠି ଅଛନ୍ତି। ଓ, କେଡ଼େ କେଡ଼େ ଲହଡ଼ି! ଯିବା, ଜ୍ୟୋତି ଭାଇଙ୍କୁ ଟିକେ କହିବା, ସେ ଆସିବେ ଗାଧୁଆ ପାଧୁଆ କରି। ଆରେ ଯାଉନ।
ଛୁଆଟା କାନ୍ଦୁଛି।
ଆରେ ଭିତରକୁ ଯାଅ। ଜ୍ୟୋତି ଭାଇ ଡରୁଛନ୍ତି ଭିତରକୁ ଯିବା ପାଇଁ।
ଡରିବାର ନାହିଁ ରେ, ମୁଁ ଏଇଠି ଅଛି।
ଆଉ ଯାଉନ ଭିତରକୁ। ହଁ, ଖାଲି ଛୋଟ ଛୁଆ ଭଳିଆ ଏମିତି ହଉଥାଅ। ହଁ, ଥାଉ। ହେ ଭାଇ, ଏ ଗଳିଗଲେ ରେ। ହଉ ହଉ, ରଖୁଛ। ପୁଣି ଯିବ, ଗୋଟେ ବୁଡ଼ ମାରିକି ଆଉନ। ଆଉ କଣ ତମକୁ ସଫା ପାଣି ଦିଆ ହେଇଛି?
ରସ ଭଳିଆ ପାଣି ହେଇଥିଲେ ମୁଁ ଗାଧେଇଥାନ୍ତି।
ଯାଅ ଯାଅ ଯାଅ। ଜ୍ୟୋତି ଭାଇ ଭିତରକୁ ଯିବାକୁ ଡରୁଛନ୍ତି।
ଡରିବାର ନାହିଁ।
ଲୁଣି ପାଣି ଯାଉନି।
ଲୁଣି ପାଣି।
ଆମ ସାଙ୍ଗେ ଅଛନ୍ତି ରାକେଶ ସାର୍, ଯେ ଅନେକ ପିଲାଙ୍କୁ ପଢେଇଛନ୍ତି, ବଢେଇଛନ୍ତି। ତ ତାଙ୍କ ପାଖରୁ ବହୁତ କିଛି ଶିକ୍ଷା ଜିନିଷ ନେବାର ଅଛି। ତ ଆମେ ତାଙ୍କ ଦ୍ୱାରା କିଛି
ଏ ମଲା ମଲା ଯଦି ଶଳା କୁଆଡ଼େ କୂଳରେ ଲାଗିବ। ଯିବା। ଏଇଟା ଲାଷ୍ଟ ଲାଷ୍ଟ ବଡ଼ ଲହରୀଟେ ଗୋଟେ ଅଛି।
ଛିଣ୍ଡିଗଲା।
ହଉ, ଆଗକୁ ପଳା, ନହେଲେ ଭାସିକି ପଳେଇବ। ସିଆଡ଼େ ମୁହଁ କରୁଛ କଣ?
ଓ ମାଇ। ଓଇ।
କାଳେ ବ୍ୟାଗ ଭିତରେ ପୁଣି ଜିନିଷ ଅଛି ଜ୍ୟୋତି ଭାଇଙ୍କର। କିଛି ହେଲା ଏଇଟା। ଏଇ ବୋଉ।
ଜଳର କେତେ ଶକ୍ତି ଦେଖ, ଟାଣି ନେଇ ପଳେଇବ। ତମେ ତମ ସାଙ୍ଗ ଟାଣୁଥିବ, କିନ୍ତୁ ତମେ ଯିବନି, ଜଳ ଟାଣି ନେଇ ପଳେଇବ।
ଦେଖନ୍ତୁ କେତେ ପାଣିରେ। ଆସ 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 ଆସ, ଆଉ ଟିକେ ଭିତରକୁ ଆସ।
ମୋର ସେପଟେ ଦେଇଦେଲା।
ଆଉ ପଛକୁ ଯାଉନା, କେଡ଼େ କଦଳୀ ଲୋକଟା।
ଆଉ ପୁଅର ଦିଅ।
ଏ ପାଣି ହେଲା, ପାଣି ହେଲା, ଗୋଟେ ଦିଅ।
ତ ରାକେଶ ଜି ଆମର ଯାଉଛନ୍ତି, हमारा सर जी। ମାଳ ଓଦା ହେଇଯିବ ୟାର।
ଏଇଥିପାଇଁ ହାତରେ ଧର।
ମୋର କାତ ପାଇବନି ବା ଏତେ।
ଏପଟ ଏପଟ ହାତରେ, ଏପଟ ହାତରେ।
ଆଜି ଆମର ବର୍ତ୍ତମାନ ପକାନ୍ତି।
ମୁଁ ଜାଣି ଯାହା ଫେରି ଆସିବ, ଯାହା ପକାନ୍ତି, ସବୁ ପକାନ୍ତି। ତ ଫାଇନାଲି ଫ୍ରେଣ୍ଡ, ଗାଧୁଆ ପାଧୁଆ ସରିଲା। ଯେତେ ଯାହା କିଛି ଗାଧେଇଲେ ଟିକେ ଟିକେ, ମାତ୍ର ଆମେ 10-15 ମିନିଟ୍ ଗାଧୁଆ ଗାଧି ହେଲା। ତ ଏବେ ଆମେ ଯାଉଛୁ ଟିକେ।
40, 50 ଟଙ୍କା, 60 ଟଙ୍କା।
ଟିକେ ଯାଉଛୁ, ଧୁଆ ଧୁଇ ହବୁ, ତାପରେ ଯିବା। ଆଉ ଫ୍ରେଣ୍ଡସ୍, ଗାଧୁଆ ଗାଧି ସରିଲା ଟିକେ ଶୌଚାଳୟରେ ଚେପି ହେରିକା ଥିଲା। ଆମେ ଏବେ ଯାଉଛୁ ସମୁଦ୍ର କୂଳ ରାସ୍ତାରେ ଗୁଣ୍ଡିଚା ମନ୍ଦିର ଟିକେ ପୁଣି ଥରେ। ବର୍ଷା ପୁରା ଲାଗି ରହିଛି ଏବେ ବି, ଇଆଡ଼େ ବି ଗହଳି। ତ ଆମେ ସମୁଦ୍ର ପାଖରେ ଗୋଟେ ATM ପାଖରେ ଅଛୁ ବର୍ତ୍ତମାନ। ଆଉ ବର୍ଷା ବହୁତ ଜୋରରେ କାଚୁଛି, ତ ସେଥିପାଇଁ ଠିଆ ହେଲୁ। ଆମେ ଭାବିଲୁ ଅଟୋରେ ପଳେଇବୁ ବୋଲି, ଦେଖିଲା ଆସି ଅଟୋବାଲା କହୁଛନ୍ତି 200 ଟଙ୍କା, 150 ଟଙ୍କା, ପୁଣି ଇଲେକ୍ଟ୍ରିକ୍ ଅଟୋ। ଆମେ ଭାବିଲୁ 2 କିଲୋମିଟର 2.5 କିଲୋମିଟର ଚାଲିକି ଯିବା ଭାରି। ଆଉ ସେଇପଟେ ବହୁତ ଜୋର ବର୍ଷା କାଚୁଛି, ଯିବା ସ୍ଲୋ ହେଲା। ହଁ, ତ ଆମେ ଆସିକି ପୁଣି ଏବେ ଯାଉଛୁ ବଡ଼ ଦାଣ୍ଡ ପଟେ, ଟିକେ ଜ୍ୟୋତି ଭାଇଙ୍କର ଖଜା ହେରିକା କିଣିବାର ଥିଲା। ତାପରେ ଏବେ ଆମେ ପୁଣି ଚାଲି ଚାଲି ଯାଉଛୁ। କି ବର୍ଷା ଲୋ ମା, ଏବେ ବି ଭିଡ଼। ଆମର ଗୋଟେ ଟ୍ରେନ୍ ଥିଲା 5ଟାରେ, ଏବେ 6ଟା ହେଇଗଲାଣି, ସରି 5ଟା 15 ହେରିକା ହେଇଗଲାଣି। ଆଉ 7ଟାରେ ବି ଗୋଟେ ଟ୍ରେନ୍ ଅଛି, 7ଟାରେ ଟ୍ରେନ୍ରେ ଯିବୁ। ଟିକେ ଖିଆପିଆ ବି କରିବା, ଯାହା ସେତେବେଳେ ଯାହା ଖିଆପିଆ ହେଇଥିଲା। ବହୁତ ଜୋରେ ବର୍ଷା ବି ହେଲା, ଏବେ ବି ବର୍ଷା ପକାଉଛି ଝିପ୍ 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 ପୁରା ଦିନ ଯାକ ଆଜି ବର୍ଷା। ଆମେ ଏବେ ଗୁଣ୍ଡିଚା ମନ୍ଦିର ଆଡ଼କୁ ଯାଉଛୁ, ଦେଖିବା କେଉଁଠି କ'ଣ ଖାଇଦେଇକି ଷ୍ଟେସନ ଟିକେ ପୁଣି ଯିବା।
ବର୍ତ୍ତମାନ ଆମେ ଚାଲି ଚାଲି ଯାଉଛୁ ବଡ଼ ଦାଣ୍ଡଠି। ଖିଆପିଆ ତ ହେଲା, ଟିକେ ମୋତେ ପେଟ ପୁରିଲା, କିନ୍ତୁ ଟେଷ୍ଟଟା ଏତେ ଭଲ ଲାଗିଲାନି। ଜ୍ୟୋତିଙ୍କୁ ଟେଷ୍ଟ ଭଲ ଲାଗିଥିବ ନିଶ୍ଚୟ।
ନା ଆମ ଟେଷ୍ଟ କ'ଣ, ଖାଇବା କଥା, ଭୋକ କରୁଥିଲା, ଆଉ କ'ଣ କରିବା?
ହଁ, ସେଇଆ।
ଖାଇବା କଥା, ଟେଷ୍ଟ ଏତେ ବି ନଥିଲା ଭଲ।
ଅନଲିମିଟେଡ଼ ଖାଇବା ଥିଲା, କିନ୍ତୁ ଏତେ ଟେଷ୍ଟଟା ମୋତେ ଭଲ ଲାଗିଲାନି ଟିକେ ପର୍ସନାଲି, ସେଥିପାଇଁ।
ଭଲ ଲାଗିଲାନି। ମୁଁ କିନ୍ତୁ ସେଇ ବୁଟ କ'ଣ ସେଇଟା ଦିଟା କ'ଣ ଖାଇଲି, ନହେଲେ ଆଉ କିଛି ଭଲ ଲାଗିଲାନି।
ଭୋକ। ଏବେ ଟାଇମ୍ ହେଇଗଲାଣି 5ଟା 45 ହେରିକା।
ହଉ,
ଆମର ଟ୍ରେନ୍ ଅଛି 7ଟାରେ। ଏଇଠୁ ଦେଖାଉଛି ରେଲୱେ ଷ୍ଟେସନ 7 କିଲୋମିଟର, ସରି, 7 କିଲୋମିଟର କହୁଛି, 2 କିଲୋମିଟର। ଦେଖିବା, ଚାଲି ଚାଲି ଯିବା। ଗୋଡ଼ ବହୁତ ଜୋରେ ପେନ୍ ହେଲାଣି।
ଆଉ ଆଜି ଟୋଟାଲି ଅଟୋ ଫଟୋ ହିଁ ନାହିଁ, ଭାରି ଟେନସନ୍। ଅଟୋ ଯାହା କହୁଛି 150 ଟଙ୍କା, 200 ଟଙ୍କା ଭାଇ। ଆଉ ଯୋଉ 20-30 ଟଙ୍କା ହେଲେ କ'ଣ?
ଭାଇ, ଯେଉଁ ଇଲେକ୍ଟ୍ରିକ୍ ଅଟୋ ହେରିକା ଯାଉଛି, କହୁଛନ୍ତି କେତେ, 150 ଟଙ୍କା, 200 ଟଙ୍କା।
ଭାଇ, ଅଟୋ ବେପାର ଏଇଠି କଲେ ଭଲ ହବ।
ଆମେ ଆମେ ଭାଇ ଟ୍ରେନରେ ଆସିଲୁ ଭୁବନେଶ୍ୱର ମଞ୍ଚେଶ୍ୱରରୁ ପୁରୀ ହେଉଛି 40 ଟଙ୍କା, ସେଇଠୁ ଏତିକ 150 ଟଙ୍କା ହେରିକା।
ଆଉ ପାଠ ପଢ଼ିବି, ଚାକିରି।
ଏବେ ଭାଇ ବେପାର ଟାଇମ୍, ରଥଯାତ୍ରା ଟାଇମ୍, ସେମାନେ କରିବେ ଯାହା ବେପାର ହେରିକା।
ଆଉ ସମୁଦ୍ର କୂଳ ଏଠି ଆଇଲେ ତ ଭାଇ 300 500, ଆଉ ଇଲେକ୍ଟ୍ରିକ୍ ଅଟୋ ଇଏ ନେଉଛି, କ'ଣ କରିବା?
ହଉ, ଆମେ ଏବେ ବଡ଼ ଦାଣ୍ଡରେ ଚାଲିକି ଯାଉଛୁ।
ବାଇକଟା ବି ଏଠି
ଭଡ଼ା ଲଗେଇ ଦିଅ। ଜ୍ୟୋତିଙ୍କର ଇଲେକ୍ଟ୍ରିକ୍ ବାଇକ୍ ଗୋଟେ ଅଛି, ସେଇଟା ଭଡ଼ା ଲଗେଇଦେବେ। ତ ଫାଇନାଲି ଆମେ ଟ୍ରେନ୍ଟି ପହଞ୍ଚିଗଲୁ ରେଲୱେ ଷ୍ଟେସନଟି। ଏଇଠି ଏବେ ତମ୍ବୁ ଭଳିଆ ହେଇଯାଇଛି। ଆଉ ଟାଇମ୍ ହେଇଛି 18ଟା 24, ମାନେ 6ଟା 24। କ'ଣ ସାର୍ଟ ପକେଟ୍ ରଖୁନ, କିଏ କ'ଣ ପଳଉଛି? କେତେ ପଇସା ଜ୍ୟୋତି ଭାଇଙ୍କର, ଏ ଭଗବାନ!
ଏମିତି ସିଷ୍ଟମଟା।
ତ ଚାଲିଲୁ ଷ୍ଟେସନ ଭିତରକୁ। ଆମର ଅଛି ଟ୍ରେନ୍ 7ଟା 10ରେ ପୁରୀ ଦୁର୍ଗ। ଏଇଠି ଲେଖା ହେଇଛି ସବୁ, ପୁରୀ ଦୁର୍ଗ 7ଟା 10। କେଉଁ ପଟେ ଏଣ୍ଟ୍ରି କେଜାଣି? ଆରେ ଆସ ଆସ, ଆଗ ଟ୍ରେନ୍ ପଟକୁ ପଳେଇଥିବ, ତାପରେ ଦେଖିବା। ଆ ଭିତରେ ଟ୍ରେନ୍ କେଉଁ ପଟେ କେଜାଣି, ଆମେ ଜାଣିପାରୁନୁ। ଏଇପଟେ? ହଁ, ସେଇପଟେ।
କେତେଟା ବାଜିଲାଣି?
6ଟା 24।
ଭିଡ଼ିଓ ଦିଅ, ଭିଡ଼ିଓ ଦିଅ।
କୋଉ ଭିଡ଼ିଓ?
ଭିଡ଼ିଓ ତ ବୁଲଉନା ମତେ। ସବୁଠୁ ମାନେ ଆଙ୍କ ସହିତ କେବେ ବି ମୁଁ ଆଉ ଆସିବିନି। ବହୁତ ମାନେ ମତେ ପରେଶାନ ପରେଶାନ କଣ।
ହଁ।
କହିବି କହିପାରିବିନି ଆସନି।
ଭାଇ, ଏ ଛୋଟ ଛୋଟ ମୋଟ ଟିକେଟ ଫିକେଟ ଯାହା ହଉ, ଏଇଥର ରଥଯାତ୍ରା ବେଳକୁ ଗଭର୍ଣ୍ଣମେଣ୍ଟ ତରଫରୁ, ଏ ଆଙ୍କ କଥା କିଛି ଶୁଣନି, ଗଭର୍ଣ୍ଣମେଣ୍ଟ ତରଫରୁ ଏଇଗୁଡ଼ା ସବୁ ଯାହା ହଉ ଲୋକମାନଙ୍କୁ ସାହାଯ୍ୟ।
ମାଗଣାରେ ଆଇଲି, ମାଗଣାରେ ଗଲି। ଖାଲି ଋଣୀ। ଭାଇ, ଋଣ ତମର ହେଇଯିବ 50, 5,000 ଟଙ୍କା ହେଇଗଲା।
5,000 ଭାଇ, ଖାଇବାକୁ ଦେଲେ, ଏଇଟା ବଡ଼ କଥା। ଏ ବହୁତ ଏଇପଟେ ସବୁ ଟଏଲେଟ୍ ଫଏଲେଟ୍ ହେଇଛି।
10 ଟଙ୍କାରେ ଖାଇକି ଖାଇବାକୁ ଦେଲେ।
ଏଗୁଡ଼ା କ'ଣ ସବୁ?
ଶୋଇଛନ୍ତି ନା କଣ?
ଏପଟେ ସବୁ ଆରଏସଏସ୍ ର ସ୍ଥଳୀ। ଆରେ, କୋଉ ପଟେ ଟ୍ରେନ୍? ଭାଇ, ଆମେ ଟିକେଟ କାଟିଦେଲୁ, କିନ୍ତୁ ଆମକୁ ଜଣା ନାହିଁ ଯେ କୋଉ ପଟେ ଏଇପଟେ ପୁରୀର ଯିବା ଆସିବା।
ଆମେ ମାନେ ନାଳ ପାଖରେ ପହଞ୍ଚିଲେ।
6ଟା 24 ହେଇଗଲାଣି, 26।
7ଟାରେ ବାହାରିବ।
ତାପରେ ଏବେ ସେ ପୋଲିସ ସାର୍ଙ୍କୁ ପଚାରିଲୁ, ସେ କହିଲେ ସେ ସିଧା ଯାଅ, ତାପରେ ଲେଫ୍ଟ ସାଇଡ଼କୁ। ଦେଖିବା ଯିବା। ଗୋଡ଼ ହାତ ବହୁତ ଜୋର ପେନ୍। ଏଇଠି ସବୁ ଲୋକମାନେ। ଏ ଚଢ଼ିଯିବ। ଆମେ ସେଇ ଭିତରେ ଥିଲୁ। ଏଇପଟେ ହେଉଛି ବାଟ ଷ୍ଟେସନ ଭିତରକୁ, ଆଉ ଏଇପଟେ ହେଉଛି ଯେଉଁମାନେ ମାନେ ଏଇ ଯେଉଁ ରଥଯାତ୍ରା ପାଇଁ ଲୋକମାନେ ଆସୁଛନ୍ତି, ଏଇଠି ରହିବା ପାଇଁ ହେଇଛି। ବର୍ଷା ବର୍ଷାରୁ ଟିକେ ବଞ୍ଚି ଯାଇଛନ୍ତି, ଯାହା ହଉ।
ଗଭର୍ଣ୍ଣମେଣ୍ଟ ତରଫରୁ କି
ଖାଇବା ଟ୍ରେନ୍ ଭିତରେ ଚାଲନ୍ତୁ।
ନେକ୍ସଟ।
ତ ଏଇଟା ହେଉଛି ଆମର ଟ୍ରେନ୍। ଏଇଟା ପୁରୀ ଦୁର୍ଗ।
ଚାଲ, ଏଇ ଚଢ଼, ଦେଖିବା ଯାହା ହଉ।
ତ ଫାଇନାଲି ଆମର ଯାତ୍ରା ସମାପ୍ତ। ଆମେ ଆମ ମଞ୍ଚେଶ୍ୱର ଷ୍ଟେସନ ଯେଉଁଠୁ ଚଢ଼ିଥିଲୁ ସରିଲା। ଏଠି ଆମ ଟ୍ରେନ୍ ଯାଉଛି, ଆମେ ବି ଘରକୁ ଚାଲିଲୁ। ଯିବା ପୁରା ସକାଳ 9ଟାରୁ ଏବେ ରାତି 9ଟା ହେଇଗଲା, ପହଞ୍ଚିଗଲା ଆସିକି ପୁରା 12 ଘଣ୍ଟା।
ପଦଯାତ୍ରା ଖାଲି ଚାଲିଛୁ ଆଜି।
ଭାଇ, ଗୋଡ଼ ଗୋଡ଼ ଫୋଡ଼ ଆଉ ନାହିଁ ଅବସ୍ଥା।
କିଛି ନାହିଁ। ଶୋଇବି ଆଡ଼ୁ ଗଲେ ଖାଲି ଶୋଇବି।
ଆଉ କେହି ଓହ୍ଲି ନାହାନ୍ତି ବୋଧେ, ସେଇ ଅଳ୍ପ ଲୋକ ହେରିକା ଓହ୍ଲିଛନ୍ତି। ଭାଇ, ଗୋଡ଼ ଯାହା ଅବସ୍ଥା ଚାଲି ଚାଲି। ମୁଁ ସେଇ ଓଦା ପ୍ୟାଣ୍ଟ ସାର୍ଟ ଯାହା ସମୁଦ୍ରରେ ଗାଧେଇଥିଲି, ସେଇ ଗଞ୍ଜି, ସେଇ ଗାମୁଛା, ସେଇ ହାଫ୍ ପ୍ୟାଣ୍ଟ, ସବୁ ସେଇଆ। ଘରେ ଗଲେ ଚେଞ୍ଜ ଚାଞ୍ଜ କରିକି ଆଉ ଟିକେ କ'ଣ ଖିଆପିଆ କରିକି ଶୋଇବା। ଭାଇ, ଗୋଡ଼ ଆଜି ବଢ଼ିଆ ଗୋଟେ ନିଦଟା ହେବ କିନ୍ତୁ। ଆଉ ତ ଆମେ ଏଇଗୁଡ଼ା ସବୁ ଚିପ୍ସ ଆଉ ଦୁଇଟା ତିନିଟା ଚିପ୍ସ ଆଉ ବିସ୍କୁଟ ଫିସ୍କୁଟ ସବୁ ଆଣିଥିଲୁ ଏଇ ଯେଉଁ ବାଟରେ ଖାଇବୁ ବୋଲି। ଏତେ ବାଟ ଟ୍ରେନ୍ ଆସିଲା ବେଳେ ଦେଖିଲା ଆସିକି ଆମେ ତ ଠିଆ ହେଇ ହେଇ ଗଲୁ, ଠିଆ ହେଇ ହେଇ ଆସିଲୁ। ଗଲୁ ମଞ୍ଚେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଚାଲି ଚାଲି, ଯେଉଁ ସରି, ଟ୍ରେନରେ ଠିଆ ହେଇ ହେଇ ଆସିଲୁ ବି ଠିଆ ହେଇ। ସେ ଯେଉଁ ଗୋଡ଼ ପେନ୍, ଆଜି ଟୋଟାଲ ବୋଧେ ଚାଲିଛୁ କେତେ, 12-15 କିଲୋମିଟର ଖଣ୍ଡେ। ଏତେ କିଲୋମିଟର ଆମେ କେବେ ବି ବୋଧେ ଚାଲି ମୁଁ ତ ଚାଲିନଥିଲି, ଜ୍ୟୋତି ବୋଧେ ଚାଲିଥିବେ।
ମୁଁ ଚାଲିନଥିଲି।
ହଉ, ଏଗୁଡ଼ା ଆମେ ସାରିକି ଘରକୁ ଯାଉଛୁ। ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ହେରିକା। ସେ ପର୍ଯ୍ୟନ୍ତ ବାଏ।